ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଳ ରେଞ୍ଜ କେନ୍ଦୁଇଝରି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଏକ ହାତୀର ମୃତ୍ୟୁ ହୋଇଛି। ଜଙ୍ଗଲରେ ହାତୀର ମୃତ୍ୟୁ ହୋଇଥିବା ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହାତୀର ଆନୁମାନିକ ବୟସ 14 ବର୍ଷ ହେବ ଏବଂ ହାତୀର ଦେହରେ କୌଣସି କ୍ଷତ ଚିହ୍ନ ନଥିବାରୁ ମୃତ୍ୟୁର କାରଣ ଜଣାପଡ଼ିନାହିଁ ବୋଲି କହିଛନ୍ତି। ହାତୀଟି ମରିବାର 5 ଘଣ୍ଟା ପରେ ବନ ବିଭାଗ ଖବର ପାଇଥିଲା। ସୂଚନା ଅନୁଯାୟୀ, ଏବେ ଖରିଫ ଧାନର ଅମଳ ସମୟରେ, ତେଣୁ ସନ୍ଧ୍ୟା ହେଉଣୁ ବନ୍ୟଜନ୍ତୁ ଖାଦ୍ୟ ଅନ୍ୱେଷଣରେ ବିଲକୁ ଧାଇଁ ଆସୁଛନ୍ତି। ଫଳରେ ଏହାକୁ ଦୃଷ୍ଟିରେ ରଖି କିଛି ଦୁର୍ବୃତ୍ତ ବିଦ୍ୟୁତ କରେଣ୍ଟ ଦେଇ ଫାଶ ବସାଇଥିଲେ। ଫଳରେ ହାତୀଟି ଖାଦ୍ୟ ଅନ୍ୱେଷଣରେ ଆସି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି।
ଏଇ ହାତୀ ବିଷୟରେ ଡେଥ୍ ବିଷୟରେ କାଲି ଖବର ପାଇଲୁ। କାଲି ପ୍ରାୟ ଦିନ 10ଟା ବେଳେ ଖବର ପାଇଲୁ। ଆମ ଷ୍ଟାଫ୍ ଆସି ଦେଖିଥିଲେ ପେଟ୍ରୋଲିଂ ସମୟରେ। ତେଣୁ ଆମେ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ ଆସିଥିଲି, ତଦନ୍ତ କରିକି ଯାଇଛି, ପ୍ରାଥମିକ ତଦନ୍ତ। ଏବଂ RCCF ବି କାଲି ଆସିକି ଦେଖିକି ଯାଇଛନ୍ତି। ଆଜି DS ଆସିଛନ୍ତି, ଭୁବନେଶ୍ୱରରୁ JTF team ବି ଆସୁଛି, ଆମ ସହିତ ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ୍ ବି ଅଛନ୍ତି, RI ବି ଅଛନ୍ତି। ତେଣୁ ଏହାର କମ୍ପ୍ଲିଟଲି ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଚାଲିଛି ଏବଂ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଇଏ ହୁଏତ କୌଣସି ମାନେ ଇଲେକ୍ଟ୍ରିକାଲ ସକ୍ ଯୋଗୁଁ ମରିଥାଇପାରେ। କିନ୍ତୁ ଆମେ କନଫର୍ମେସନ୍ ଆପଣଙ୍କୁ କହିବୁ ଯେତେବେଳେ ଆପଣଙ୍କର ରିପୋର୍ଟ ଦେବେ DS। ହୁଏତ ଆପଣଙ୍କ ଅନୁମାନ ଠିକ୍, ଆପଣଙ୍କ ଅନୁମାନ ଠିକ୍। ସରକାର ବହୁତ ତାଙ୍କ ପାଇଁ ବି ଦେଉଛି ଯେ 20,000 ଟଙ୍କା ଲେଖା ଏକର ପ୍ରତି ତାଙ୍କୁ ଦେଉଛି ଲୋକମାନଙ୍କୁ। ଯଦି ଧାନ କ୍ଷତି ହେଲା, ଆମେ ଲୋକଙ୍କୁ ବୁଝାଉଛୁ ଏବଂ ପ୍ରତି ଗାଁରେ ବର୍ତ୍ତମାନ ଗଜ ସାଥୀ ରଖିଛୁ। ଲୋକଙ୍କୁ ଅନୁରୋଧ କରୁଛୁ, ଆପଣଙ୍କର ଯେତିକି ପଇସା ପାଇବେ, ବୋଧହୁଏ ଆପଣଙ୍କର ସେ କମ୍ପାସନେଟ୍ ଆମାଉଣ୍ଟ ବହୁତ କିଛି କାମ ଦେବ। ଆପଣ ବନ୍ୟଜନ୍ତୁକୁ ସୁରକ୍ଷିତ କରନ୍ତୁ, ନିଜେ ବି ସୁରକ୍ଷାରେ ରୁହନ୍ତୁ, ଫାଶ ବସାନ୍ତୁ ନାହିଁ ଏବଂ କେବେ ମାନେ ଇଲେକ୍ଟ୍ରିକ୍ 11 KV line କିମ୍ବା ଗାଁ ଲାଇନ୍, ଟ୍ରାନ୍ସମିସନ୍ ଲାଇନ୍ କେବେ ଟାଣନ୍ତୁନି ତାର, ଯିଏକି ତା ଦ୍ୱାରା ବନ୍ୟଜନ୍ତୁ କ୍ଷତିଗ୍ରସ୍ତ ହେବ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।